ଦେଖିଲୁ ଯେତେବେଳେ 45 ଜଣଙ୍କର ଏଠି ଜୀବନ ଯାଉଛି, ବାଧ୍ୟ ହେଇକି ଆମେ ସେଠି ସାହସ ଜୁଟେଇଲୁ। ସାହସ ଜୁଟେଇକି ତାଙ୍କର ସେଠି ଚାଉଳ ପତ୍ର ଥିଲା ଯାହା ତାଙ୍କର, ତାପରେ ସେଠି ଆମେ ଆଙ୍କୁ ନେଇକି ଗଲୁ, ସେଠି ରୋଷେଇବାସ କଲୁ। ତାଙ୍କର ଟ୍ୟୁବୱେଲ୍ ବି ଥିଲା ତାଙ୍କ ଘରଟା ଟିକେ।
କେମିତି କ'ଣ ଏ ଯୋଉ ପାଣିରେ, ଏତେ ଏତେ ପାଣି ଭିତରେ କେମିତି ନେଲ ତାଙ୍କୁ?
ତାଙ୍କୁ ଏଇ ଦୌରା ନଗେଇକି ସମସ୍ତେ ଧରାଧରି ହେଇକି ଗଲୁ ଲାଇନ୍ ହେଇକି। ଆଉ ଏକୁଟିଆ ତ କେହି ଯାଇପାରିବେନି ସେତେବେଳକୁ, ବନ୍ଧବାର କିଛି ନାହିଁ କହିବାକୁ ଗଲେ, ଅଣ୍ଟା ଲେଖା ପାଣି। ସେଇ ଅବସ୍ଥାରେ ହିଁ ଅଛି। ଖାଲି ଇନ୍ଦିରା ଆବାସ ମିଳିଛି ସତ, ଇନ୍ଦିରା ଆବାସଟା ମିଳିଛି ଆମେ।
ଏଇ ଯୋଉ ଘରଟା କେମିତି କ'ଣ ସେତେବେଳେ ଭାଙ୍ଗି ଯାଇଥିଲା, ତାପରେ କେମିତି କ'ଣ ମରାମତି କରି ରହିଲା? ଏବେ ତ ଉଚ୍ଚା ପିଣ୍ଡା ଦେଖାଯାଉଛି, ସବୁ ଛପର ବି ଅଛି, କିନ୍ତୁ ସେଇ ପାଲ ପଡ଼ିକି ରହିଛି। କେମିତି ଥିଲା ସେତେବେଳେ, ଏତେ ବର୍ଷ ଧରି ୟାକୁ କେମିତି କ'ଣ ରଖାଯାଇଛି ପୁଣି?
ଆକୁ ସେମିତି କ'ଣ ଇଏ ଆଜ୍ଞା, ଯାହା ହେଲେ ବି ନିଜର ଚଳପ୍ରଚଳ ପାଇଁ ଯାହା ହେଲେ ବି ଚାଳ ଘର ହଉ କି ଜରି କୁଡ଼ିଆ ହଉ, ଯାହା ହେଲେ ବି ନିହାତି ଦରକାର। ସେଥିଲାଗି ଆମେ ଆକୁ ସେଇ ଇଏ ସାଇତିକି ରଖିଛୁ ଆମେ।